କାଳିସୀ ଛକ ଠାରୁ କାଳିଶୁଇ ଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖରାପ। ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ପାଲଟିଛି ମୃତ୍ୟୁର ପଥ। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତ ଅନ୍ତର୍ଗତ କାଳିସୀ ଛକ ଠାରୁ କାଳିଶୁଇ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆ ଗାଡ଼ିରୁ ଆରମ୍ଭ କରି ଚାରିଚକିଆ ଗାଡ଼ି, ସାଇକେଲ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ବେଳେ ଖାଲଢିପ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ମାଟି ଉପରେ କାଦୁଅ ପଚପଚ ହେବାରୁ ଗ୍ରାମବାସୀମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଛୁଆ ଯିବା ଆସିବାରେ ଯମ ଯନ୍ତ୍ରଣା ପାଉଛନ୍ତି। ଏପରିକି ଆମ୍ବୁଲାନ୍ସ ଗାଡ଼ି ଗାଁକୁ ଆସିପାରୁନଥିବାରୁ ରୋଗୀ ଖଟିଆରେ 4 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ଗାଡ଼ିରେ ମେଡିକାଲକୁ ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ପଞ୍ଚାୟତ, ବ୍ଲକ ପ୍ରଶାସନ ନ ଶୁଣିବାରୁ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ କାଦୁଅ ରାସ୍ତାରେ ପ୍ରତିବାଦ କରିଛନ୍ତି। ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କିମ୍ବା ପିଚୁ ରାସ୍ତା କରିବା ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ?
ମୋ ନାଁ ବହୁମତୀ ଶର୍ମା।
ବ୍ଲକ?
ଗାଁ ହେଉଛି କାଳିଶୁଇ, ବ୍ଲକ ହେଉଛି ସଦର, ଆମ ପଞ୍ଚାୟତ ହେଉଛି କଣ୍ଡରାପଶି।
କ'ଣ ହେଇଛି ରାସ୍ତା?
ଆମ ଗାଁ ରାସ୍ତା ଏତେ ଶୋଚନୀୟ ହେଇଛି ଯେ ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ନେଇକି ଗଲାବେଳକୁ ଅସୁବିଧା ହେଉଛି। ଆଉ ରୋଗୀ ଗୋଟେକୁ ନେଲା ବେଳକୁ ଆମକୁ ବହୁତ ସମୟ ଲାଗୁଛି। 5 ମିନିଟ୍ର ରାସ୍ତା ଆମକୁ ଅଧଘଣ୍ଟେ ସମୟ ନେଉଛି। ସେଥିପାଇଁ ଆମର ରାସ୍ତା ହେବା ନିହାତି ଦରକାର। ବହୁତ କଦର୍ଯ୍ୟ ହେଇଛି ରାସ୍ତା, ଚାଲିକି ବି ଯାଇ ହେଉନି। ଆମର କେଲ ମାଟି ରହୁଛି, ତେଣୁ ପାଦ ଖସଡ଼ି ଯାଉଛି, ତ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛନ୍ତି।
କ'ଣ?
ଦେବରାଜ ନାୟକ।
ଘର?
କାଳିଶୁଇ।
ଏଠୁ କୁଆଡ଼େ ଯାଉଥିଲ?
ଏକ୍ଜାମ୍ ଦେବା ପାଇଁ।
ରାସ୍ତା କେମିତି କ'ଣ ହେଇଛି?
ରାସ୍ତା ବହୁତ ଖରାପ, ଯିବା ପାଇଁ ସବୁଆଡ଼େ କାଦୁଅ ହୋଇଯାଇଛି। ସରକାର ସାଇକେଲ ଦେଇଛନ୍ତି ଯେ କ'ଣ ହେଲା, ରାସ୍ତା ଠିକ୍ ନଥିବାରୁ ଆମେ ଚାଲି ଚାଲି ଯାଉଛୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ରାସ୍ତା ଜଲ୍ଦି ବନାଇବା ପାଇଁ।
ମୋ ନାଁ ଜମାମଣି ମହାରଣା। ଆମ ସଦର ବ୍ଲକ, ଗ୍ରାମ କାଳିଶୁହି, କଣ୍ଡରାପଶି ପଞ୍ଚାୟତ। ଆମ ଗାଁର ରାସ୍ତା ବହୁତ ଖରାପ ଅଛି। ମୁଁ ହେଲାଣି 15 ବର୍ଷ ହେଲାଣି ଏଠି ଆସିଲିଣି। ଯେବେଠୁ ଆସିଛି ରାସ୍ତା ବହୁତ ଖରାପ। ତ ଛୁଆମାନେ ବି ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ଆମର ଯେଉଁ ମେଡ଼ିକାଲ ଯିବା ପାଇଁ ରୋଗୀ ନେଇକରି ସେଇଥିପାଇଁ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣାଉଛୁ କି ଆମ ରାସ୍ତାଟା ଟିକେ ଭଲ ଭାବରେ ହେଉ ବୋଲି।
ଭାସ୍କର ଚନ୍ଦ୍ର ନାୟକ।
ବ୍ଲକ?
ସଦର ବ୍ଲକ।
ପଞ୍ଚାୟତ?
କଣ୍ଡରାପଶି।
କ'ଣ ହେଇଛି ରାସ୍ତା କାଳିସୀ ଛକରୁ?
ରାସ୍ତା ବହୁତ କଦର୍ଯ୍ୟ। ରାସ୍ତା ଉପରେ ପାଣି, ହାଟୁଏ ପାଣି। ଛୁଆମାନେ ପାଠ ପଢ଼ିବା ପାଇଁ ସାଇକେଲ ଯିବା କଥା, ଚାଲି ଚାଲି ଯାଉଛନ୍ତି 5 କିଲୋମିଟର। ପୁଣି 5 କିଲୋମିଟର ଘରକୁ ଆସୁଛନ୍ତି ଚାଲି ଚାଲିକା। ଆଉ ଏସବୁ ଅସୁବିଧା। କୌଣସି ପେସେଣ୍ଟ ହେଲେ ଗାଡ଼ି ମଟର କିଛି ଆସୁନି କି ଆମ୍ବୁଲାନ୍ସ ଆସୁନାହିଁ କି ଅଟୋ ବାଲା ବି ଡାକିଲେ ବି ଆସୁନାହାନ୍ତି। ଆଉ ଆମେ କାଖେଇକିରି ରୋଗୀକୁ ନେଉଛୁ ପିଚୁକୁ। ଏଇଠୁ ଆମର ଗାଁରୁ ଛକକୁ, ମାନେ ସେଇଟା ପିଚୁ ଅଛି ଆଜ୍ଞା, ସେଇଟା NH ଅଛି। ସେଇଠୁ ପ୍ରାୟ 1.5 କିଲୋମିଟର ଆମେ କାଖେଇକି ନେଉଛୁ ରୋଗୀକୁ। ଏତିକି ପର୍ଯ୍ୟନ୍ତ ଯାଇକିରି ଆମ୍ବୁଲାନ୍ସ ନେଇକି ଯାଉଛି ମେଡ଼ିକାଲ। ଏଇସବୁ ଅସୁବିଧାରେ ପଡ଼ୁଛୁ। ରାସ୍ତା ଉପରେ ହାଟୁଏ ପାଣି। ଆଉ ଆଜି ଆମର ମୁଖ୍ୟମନ୍ତ୍ରୀ ଆଉ ମୋହନ ମାଝୀକୁ ଅନୁରୋଧ କରୁଛି ଏତିକି ଯେ କଂକ୍ରିଟ ରୋଡ଼ ହେଉ ତଥାପି ପିଚୁ ହେଉ ବୋଲି ଆମେ ଆଶା ରଖିଛୁ।